ଆନନ୍ଦ ମଲ୍ଲିକ, ଅଶୋକ ମିଶ୍ର, ଏ ସମସ୍ତେ ଆମେ ଗତକାଲି ସେ ଥାନା ସହିତ ସେ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ପୋଲିସ, ଆଇଆଇସି, ଆଡ଼ିସନାଲ ଏସ୍ପି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛୁ। ଆପଣମାନଙ୍କ ପରି ଗଣମାଧ୍ୟମମାନେ ସହଯୋଗ କରିକିରି ଆମ ସହିତ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଏତେ ବଡ଼ ଘଟଣା ଘଟିବା ପଛରେ ଯାହା ମୁଖ୍ୟ କାରଣ ଆମେ ଅନୁଭବ କଲୁ, ସେଟା ପ୍ରଥମ କଥା ହେଉଛି, ସେ ଅଞ୍ଚଳରେ ସାଧାରଣ ଜନତାଙ୍କର ପୋଲିସ ପ୍ରତି ଥିବା ଅବିଶ୍ୱାସ, ପୋଲିସ ପ୍ରତି ଥିବା ଘୃଣାଭାବ, ଇଏ ହେଉଛି ମୁଖ୍ୟ କାରଣ। ପୋଲିସ ପ୍ରତି ଅବିଶ୍ୱାସ ଏବଂ ଘୃଣାଭାବର କାରଣ ପଛରେ ମଧ୍ୟ କିଛି ତଥ୍ୟ ଅଛି। କାରଣ ଆମେ ଜାଣୁଛୁ, ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ଗଞ୍ଜେଇ ଚାଷ ଚାଲିଛି ଏବଂ ସେ ଗଞ୍ଜେଇ ଚାଷକୁ ଅନେକ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ଅଞ୍ଚଳର ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ହେଇକି ରହୁଛି। ସେ କାରଣରୁ ଗଞ୍ଜେଇ ଚାଷ ଦିନକୁ ଦିନ ବଢୁଛି ପଛେ କମୁନାହିଁ। ପୋଲିସ ମଧ୍ୟ ବିଭିନ୍ନ ସମୟରେ ଅତ୍ୟନ୍ତ ନିରୀହ ଜନଜାତି ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରିକିରି ସେମାନଙ୍କ ନାଁରେ ମଧ୍ୟ, ଯେଉଁମାନେ କରୁନାହାନ୍ତି ଏ ପ୍ରକାର ଚାଷ, ଯେଉଁମାନେ ଏ ପ୍ରକାର ବିକ୍ରି କରୁନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା କେସ୍ ଦେଉଛି। ତାର ଉଦାହରଣ ମଧ୍ୟ ଅନେକ ଆମକୁ ସେ ଜାଗାରେ ମିଳିଲା। ଆଉ ପ୍ରମୁଖ ଘଟଣା ହେଉଛି, 3 ତାରିଖ ଦିନ ରାତି ମଧ୍ୟରାତ୍ରିରେ ସାଧାରଣ ଜନତା ଫିରିଙ୍ଗିଆ ଅଞ୍ଚଳର ଗୋଟେ ପୋଲିସ ଗାଡ଼ିକି ଅଟକେଇଲେ ଏବଂ ସେ ପୋଲିସ ଗାଡ଼ିରେ ଦୁଇ ଜଣ ହୋମଗାର୍ଡ ଥିଲେ ଏବଂ ସେ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ସାଧାରଣ ଜନତା ତାକୁ ଅଟକେଇବା ପରେ ସେ ଦୁଇ ଜଣ ଯିଏ ହୋମଗାର୍ଡ ଥିଲେ, ସେମାନେ ମଧ୍ୟ ସ୍ୱୀକାର କଲେ, ଯାହାର ଫୁଟେଜ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖେଇଛନ୍ତି ଆପଣମାନେ, ସୋସିଆଲ ମିଡିଆରେ ମଧ୍ୟ ଅଛି ଯେ ଆଇଆଇସି ତପନ ନାହକ ଆମକୁ ଏକଥା କହିଲା ପରେ ମଧ୍ୟ ସାଧାରଣ ଜନତା ଏ ବିଷୟରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ ପୋଲିସ ତରଫରୁ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁ ଗାଡ଼ିରେ ଗଞ୍ଜେଇ ନେଉଥିଲେ, ସେ ଗଞ୍ଜେଇ ଗାଡ଼ିଟି ମଧ୍ୟ ଜବତ କଲେ ନାହିଁ। ସେ କାରଣରୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଆସିଲା। ସାଧାରଣ ଲୋକ ଅପେକ୍ଷା କଲେ, ପୋଲିସ ହୁଏତ ସେମାନଙ୍କ ବିରୁଦ୍ଧରେ କିଛି ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାର ପରବର୍ତ୍ତୀ ଅବସ୍ଥାରେ 5 ତାରିଖ ଦିନ ସକାଳେ ସେ ଅଞ୍ଚଳର ସାଧାରଣ ଜନତା ଏକାଠି ହେଇକରି ଏହାର ପ୍ରତିବାଦରେ ଫିରିଙ୍ଗିଆ ଛକରେ ରାସ୍ତା ରୋକ କଲେ। ସେ ଜାଗାକୁ ପୋଲିସର ଆଡିସନାଲ ଏସଡିପିଓ, ସେ ଜାଗାକୁ ପୋଲିସର ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଅନ୍ୟମାନଙ୍କ ପରି ସେ ଜାଗାରେ ମାଇକରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ମେମୋରାଣ୍ଡମ ମଧ୍ୟ ଆଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ମବ୍ ଆସିକରି ଥାନା ଉପରେ ଆକ୍ରମଣ କଲେ। ସମ୍ପୂର୍ଣ୍ଣ ଭାବରେ ଥାନାକୁ ପୋଡ଼ିବା ସହିତ ମାଲଖାନା ଭିତରେ ଯାହା ଜିନିଷ ଥିଲା, ଗଞ୍ଜେଇ ଠାରୁ ଆରମ୍ଭ କରିକରି ଯାହା ସବୁ ଜବତ ହେଇଥିଲା ଏବଂ ଥାନାର ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରିକରି କାଗଜପତ୍ର ପର୍ଯ୍ୟନ୍ତ ପୋଡ଼ିକରି ପାଉଁଶ କରିଦେଲେ। ଏଠି ପ୍ରଶ୍ନ ଆସୁଛି, ୟା ପୂର୍ବରୁ ଦୁଇଥର ଫିରିଙ୍ଗିଆ ଥାନା ପୋଡ଼ି ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ କାହିଁକି ସଚେତନ ହେଇକରି ସେ ଜାଗାରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରିନଥିଲେ? ଯଦି ପୋଲିସ ଫୋର୍ସ ମୁତୟନ କରିଥାନ୍ତେ, 3-4 ଘଣ୍ଟାର ରାସ୍ତା ରୋକ ଥିଲା। ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ କ୍ରୋଧ ଥିଲା ପୋଲିସ ବିରୁଦ୍ଧରେ। ହୁଏତ ଏ ପ୍ରକାର ଏକ ଅଭାବନୀୟ ଘଟଣା ଘଟିନଥାନ୍ତା, ଥାନା ପୋଡ଼ି ହେଇନଥାନ୍ତା କିମ୍ବା ଥାନା ପୋଡ଼ି ପରବର୍ତ୍ତୀ ଅବସ୍ଥାରେ ନିରୀହ ଆଦିବାସୀ ଭାଇମାନଙ୍କୁ ଯେଉଁ ପ୍ରକାର ଭାବରେ ଗିରଫ କରାଯାଉଛି, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଗିରଫ ପରେ ପାଣି ପକେଇକିରି ବାଡ଼ିଆ ଯାଉଛି, ଯାହାର ଅନେକ ଫୁଟେଜ ମଧ୍ୟ ଆପଣମାନଙ୍କ ଉପରେ ସାମ୍ବାଦିକମାନେ ଗତକାଲି ଆମକୁ ଦେଖେଇଲେ, ଏ କଥା ହେଇନଥାନ୍ତା। ଏବଂ ଦୁଃଖର ବିଷୟ ହେଉଛି, ଯେଉଁ ଆଇଆଇସି ୟାର, ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କେବଳ ତାକୁ ଟ୍ରାନ୍ସଫର କରାଯାଇଛି। କିଏ ୟାକୁ ସୁରକ୍ଷା ଦେଉଛି? ଯେଉଁମାନେ ଗଞ୍ଜେଇ ଚୋରିରେ, ଗଞ୍ଜେଇ ଦଲାଲିରେ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଏ ସୁରକ୍ଷା ଦେଉଛି, ତାର ଉତ୍ତର ମଧ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦେବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏନଡିପିଏସ୍ ଆକ୍ଟ ଅନୁସାରେ ମାସ ମାସ, ବର୍ଷ ବର୍ଷ ଧରିକରି ସେମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଉଛି। କିନ୍ତୁ ପୋଲିସ ଆଇଆଇସି ହୁଅନ୍ତୁ କି ପୋଲିସ ହୋମଗାର୍ଡ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଉ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଗାଡ଼ି ମଧ୍ୟ ଜବତ କରାଯାଉ ନାହିଁ। ୟାର ଉତ୍ତର ଆମେ ଅବଶ୍ୟ ଅପେକ୍ଷା କରିବୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ। ଏବଂ ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ସରଳତାର ସୁଯୋଗ ନେଇକରି ପଡ଼ୋଶୀ ରାଜ୍ୟର ଅନେକ ଦଲାଲ ସେ ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଗଞ୍ଜେଇ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଗଞ୍ଜେଇ ଚାଷ ପରେ ତାର ମାର୍କେଟିଂ କରିକିରି କେତେବେଳେ ପାଟନା ଠାରୁ ଆରମ୍ଭ କରି ରାୟପୁର, ବିଶାଖାପାଟଣା, ହାଇଦ୍ରାବାଦ, ମୁମ୍ବାଇ ବିଭିନ୍ନ ଅଞ୍ଚଳକୁ ମଧ୍ୟ ପଠଉଛନ୍ତି। ସେ ଅଞ୍ଚଳର ସାଧାରଣ ଆଦିବାସୀ ଭାଇମାନଙ୍କ ପାଖରେ ଏତେ ବଡ଼ ନେଟୱାର୍କ ସହିତ ବା ବମ୍ବେ ଠାରୁ ଆରମ୍ଭ କରି ପାଟନା ପର୍ଯ୍ୟନ୍ତ କି ହାଇଦ୍ରାବାଦ ପର୍ଯ୍ୟନ୍ତ ତାର ମାର୍କେଟିଂ କରିକିରି ପଠେଇବାର କ୍ଷମତା ନାହିଁ। ଏ ସମସ୍ତ କ୍ଷମତା ପଡ଼ୋଶୀ ରାଜ୍ୟର ଆସିଥିବା ଦଲାଲ ମାନେ କରୁଛନ୍ତି ଏବଂ ସମସ୍ତ ଦଲାଲଙ୍କର ସେ ଅଞ୍ଚଳର ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ପୁରା ସହଯୋଗ ରହୁଛି। ପୋଲିସ କେବଳ ଆଖି ଦୃଷ୍ଟି କରିବା ପାଇଁ କିଛି ସାଧାରଣ ଆଦିବାସୀଙ୍କୁ ବିଭିନ୍ନ ସମୟରେ ଗିରଫ କରୁଛି, କିନ୍ତୁ ଯେଉଁମାନେ ବାସ୍ତବରେ ୟା ପଛଆଡ଼େ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଛି। ସେ କାରଣରୁ ସେ ଅଞ୍ଚଳରେ ଏ ପ୍ରକାର ଆକ୍ରୋଶ ଦେଖାଦେଇଛି। ଯେଉଁ ଅଞ୍ଚଳ ଦିନେ ହଳଦୀ ପାଇଁ, ଅଦା ପାଇଁ, କଦଳୀ ଚାଷ ପାଇଁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ନାଁ କରିଥିଲା, ଆଜି ସେ ଅଞ୍ଚଳ ଗଞ୍ଜେଇ ଚାଷ ପାଇଁ ନାଁ କରୁଛି।